ଇପିଏଫ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। କର୍ମଚାରୀ ଭବିଷ୍ୟନିଧି ପାଣ୍ଠିର ସୁଧହାର ବୃଦ୍ଧି କରିଛନ୍ତି ଇପିଏଫ୍ର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣକାରୀ ସଂସ୍ଥା ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟି ବା ସିବିଟି। ଏ ସୁଧହାର 3 ବର୍ଷରେ ସର୍ବାଧିକ। ସୁଧହାର 8.15 ପ୍ରତିଶତରୁ ବଢ଼ି 8.25% ହୋଇଛି। 2023-24 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ସୁଧହାର 8.25 ରହିବ। ଗତବର୍ଷ ଏ ସୁଧହାର 8.10 ପ୍ରତିଶତରୁ 8.15 ପ୍ରତିଶତକୁ ବୃଦ୍ଧି ପାଇଥିଲା। ଚଳିତ ବର୍ଷ 0.10% ସୁଧହାର ବୃଦ୍ଧି ପାଇଛି। ସିବିଟିର ନିଷ୍ପତ୍ତି ପରେ ଚଳିତ ଆର୍ଥିକ ବର୍ଷରେ ଇପିଏଫ୍ ଜମା ଉପରେ ସୁଧହାର ସମ୍ବନ୍ଧୀୟ ନିଷ୍ପତ୍ତି ଅନୁମୋଦନ ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟକୁ ପଠାଯିବ। ଏହାପରେ ପ୍ରାୟ 6 କୋଟି ଇପିଏଫ୍ ଖାତାଧାରୀ ଉପକୃତ ହୋଇପାରିବେ।